ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମୋକା। ସନ୍ଧ୍ୟାରେ ନେବ ସିଭିୟର ସାଇକ୍ଲୋନର ରୂପ। ମଧ୍ୟରାତ୍ରି ସୁଦ୍ଧା ହେବ ବାଂଲାଦେଶ ଓ ମିଆଁମାର ଉପକୂଳ ମୁହାଁ। ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ପାଣିପାଗ ବିଭାଗର ସୂଚନା, 120ରୁ 130 କିଲୋମିଟର ବେଗରେ ବହିପାରେ ପବନ। ଅଶାନ୍ତ ପାକିସ୍ତାନ। ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ଦେଶରେ ଗୃହଯୁଦ୍ଧ ସ୍ଥିତି। ପିଟିଆଇର ଦାବି, 47 ମୃତ, 1000ରୁ ଅଧିକ ଆହତ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ଡାକିଲେ ସରକାର। ସେପଟେ ଇମ୍ରାନଙ୍କୁ 8 ଦିନିଆ ରିମାଣ୍ଡରେ ନେଇଛି ଏନବିଏ। କାହାର ହେବ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପାଖାପାଖି 70% ମତଦାନ। ଏକ୍ଜିଟ୍ ପୋଲରେ ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଜେଡିଏସ୍ ହୋଇପାରେ କିଙ୍ଗ ମେକର। ନବୀନ ନୀତିଶ ସାକ୍ଷାତକୁ ନେଇ ବଢ଼ିଲା ଚର୍ଚ୍ଚା। ଜେଡିୟୁ କହିଲା, ନେତା ସାକ୍ଷାତ କଲେ ରାଜନୈତିକ ଚର୍ଚ୍ଚା ହୁଏ, ଆଗକୁ ମିଳିବ ଭଲ ସଂକେତ। ତେବେ ସମଦୂରତା କଥା କହିଲା ବିଜେଡି। ବିଜେପିର କଟାକ୍ଷ, ଥାର୍ଡ ଫ୍ରଣ୍ଟକୁ ଯିବାର ଅଛି, ଘୋଷଣା କରିବାର ସାହସ ରଖ। କଂଗ୍ରେସ ମତରେ 24 ରେଜଲ୍ଟକୁ ଦେଖି ନିଷ୍ପତ୍ତି ନେବେ ନବୀନ। ବ୍ରହ୍ମପୁର ଏମକେସି ମେଡିକାଲ ରକ୍ତଭଣ୍ଡାର ଖାଲି। ରକ୍ତର ଅଭାବ ଯୋଗୁଁ ଅସୁବିଧାରେ ପଡୁଛନ୍ତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ। ଖରାଦିନେ ରକ୍ତଦାନ ଶିବିର ଆୟୋଜନ ହେଉନଥିବା ଯୋଗୁଁ ଆସୁନାହିଁ ବ୍ଲଡ। ରକ୍ତ ଦେବା ପାଇଁ ଆଗେଇ ଆସିବାକୁ ଅନୁରୋଧ କଲେ ବ୍ଲଡ ବ୍ୟାଙ୍କ ଇନଚାର୍ଜ।